ମାଷ୍ଟରମାଇଣ୍ଡକୁ ଦେଇଥିଲେ। ହେଲ୍ପର ଏବଂ ମାଷ୍ଟରମାଇଣ୍ଡଙ୍କ ଘର ଗୋଟିଏ ଗାଁରେ। ପ୍ରିଣ୍ଟିଂ ପ୍ରେସଟି ଓଡ଼ିଶାର ନୁହେଁ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ଜୁଲାଇ 12ରେ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଆଣିଥିଲେ ଏବଂ ମାଷ୍ଟରମାଇଣ୍ଡ 15 ତାରିଖ ରାତିରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ଦେବାକୁ ଯୋଜନା ହୋଇଥିଲା। ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଏଯାଏ ମିଳିନାହିଁ। ମାମଲାରେ ଏପର୍ଯ୍ୟନ୍ତ 17 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରେସମିଟ୍ରେ ଏନେଇ ମାଷ୍ଟରମାଇଣ୍ଡକୁ ବିହାରରୁ ଗିରଫ କରାଯାଇଛି ଏବଂ ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏହି ଘଟଣାରେ ପୂର୍ବରୁ ଜେଇର ପରୀକ୍ଷା ଘୁଞ୍ଚାଇ ଦିଆଯାଇଥିବା କଥା ବି ସାମ୍ନାକୁ ଆସିଥିଲା, ଯେତେବେଳେ ଓଏସ୍ଏସ୍ସିର ଅଧ୍ୟକ୍ଷ ଅଭୟ ଏନେଇକି ଟ୍ୱିଟ୍ କରି ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜାରି ରହିଥିଲା, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, 9 ଜଣଙ୍କୁ ଧରାଯାଇଥିଲା ଏବଂ ତାପରେ ଚେଷ୍ଟା କରାଗଲା କିଏ ମାଷ୍ଟରମାଇଣ୍ଡ ଅଛନ୍ତି ତାକୁ ଧରିବା ପାଇଁ।
ମାସ ଜୁଲାଇ 16 ତାରିଖ ଦିନ ଆମର ସହଦେବଖୁଡ଼ା ଥାନା ଅଣ୍ଡରରେ ଆମେ ଯୋଉ ବାବଦରେ ଯୋଉ କେସ୍ଟି କରିଥିଲୁ, ଜେଇ ସିଭିଲ ମେନ୍ ଏକ୍ସାମିନେସନ, ସେଇ ମାମଲାରେ ବର୍ତ୍ତମାନ ଆଜି ଆମେ ଏଇ କେସ୍ରେ ମାଷ୍ଟରମାଇଣ୍ଡ ଅଛି ତାକୁ ଆପ୍ରିହେଣ୍ଡ କରିବା ସକ୍ଷମ ହେଇଛୁ। ଆମର ପ୍ରଥମେ ଯୋଉ କ୍ୱେଶ୍ଚନ ପେପରଟି ଲିକ୍ ହେଇଥିଲା, ତାର ଯୋଉ ସୋର୍ସଟା ଥିଲା ସେଇଟା ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ ପେପରଟି ଲିକ୍ ହେଇଛି। ପ୍ରିଣ୍ଟିଂ ପ୍ରେସ୍ର ଜଣେ ୱାର୍କର ସିଏ ଯୋଉ ଆମର ଯିଏ ମାଷ୍ଟରମାଇଣ୍ଡ ଅଛନ୍ତି ତାଙ୍କୁ ପ୍ରଥମେ କ୍ୱେଶ୍ଚନ ପେପର ଆଣିକି ଦେଇଛନ୍ତି। ତାପରେ ସିଏ ତାଙ୍କର କ୍ଲୋଜ ଆସୋସିଏଟ୍ ଯିଏ ଅଛନ୍ତି ବିହାରରେ, ସେଇଠି ତାଙ୍କୁ ଇନଫର୍ମେସନ ଦେଇଛନ୍ତି ରିଗାର୍ଡିଂ ତାଙ୍କୁ କ୍ୱେଶ୍ଚନ ପେପର ମିଳିବାର। ସିଏ ତାଙ୍କର ଆଉ ଜଣେ କ୍ଲୋଜ ଆସୋସିଏଟକୁ ତାପରେ ଇନଫର୍ମେସନ ଦେଇଛନ୍ତି। ବେସ୍ଡ ଅନ୍ that ସେମାନେ ଏଇଠି ଲୋକାଲ ପାଇଲେ କି ଓଡ଼ିଶାର କ୍ୱେଶ୍ଚନ ପେପର ବିହାରର ନାହିଁ, ତେଣୁ କରିକି ସେମାନେ ବିହାର ଓଡ଼ିଶାରେ କେମିତି ଏଟାକୁ କଣ୍ଟାକ୍ଟ କରିବେ ସେଇ ବାବଦରେ ସେମାନେ ତାଙ୍କ ନେଟୱାର୍କଟାକୁ ସ୍ପ୍ରେଡ୍ କରିଛନ୍ତି। ଆଣ୍ଡ ଫାଇନାଲି ସେମାନେ କ୍ୱେଶ୍ଚନ ପେପର ପାଇଲା ପିଲାଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ନିଜ ପାଖରେ ରଖିନେଇକି ଆଣ୍ଡ ବ୍ଲାଙ୍କ ଚେକ୍ ତାଙ୍କ ପାଖରେ ରଖିନେଇକି ତାଙ୍କୁ କ୍ୱେଶ୍ଚନ ପେପର 15 ତାରିଖର ଓଭରନାଇଟ୍, 16 ତାରିଖ ଅର୍ଲି ମର୍ଣ୍ଣିଂ, 15 ତାରିଖ ଓଭରନାଇଟ୍ରେ ତାଙ୍କୁ ଦେବାର ପ୍ଲାନ୍ କରିଥିଲେ। ଆଣ୍ଡ ଆଫ୍ଟର ତାଙ୍କର କ୍ୱେଶ୍ଚନ ପେପର ଯଦି ମ୍ୟାଚ୍ କଲା ତେବେ ପିଲାମାନେ ତାଙ୍କର 50% ଆମାଉଣ୍ଟ ପେ କରିବେ, ଆଣ୍ଡ ଯଦି ତାପରେ ସିଲେକ୍ସନ ହେଇଗଲା ପିଲାମାନଙ୍କର ତାପରେ ଆଉ 50% ଆମାଉଣ୍ଟ କରିବେ। ଅପରାଣ୍ଡରେ ଏମାନେ ଅପରେଟ୍ କରୁଛନ୍ତି। ଏଇ ଯୋଉ ପ୍ରିଣ୍ଟିଂ ପ୍ରେସର ଯୋଉ ବ୍ୟକ୍ତି ଜଣକ ଥିଲେ ଆଉ ଏଇ ଯୋଉ ମେନ୍ ଆମର ଯିଏ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କର ଭିତରେ ବିଗତ 2 ମାସ ହେଲା କଣ୍ଟିନ୍ୟୁଅସ୍ ଟେଲିଫୋନିକ କମ୍ୟୁନିକେସନର ଲିଙ୍କ୍ସ ଆମେ ଏଷ୍ଟାବ୍ଲିଶ କରିସାରିଛୁ। 11th ଜୁଲାଇକୁ ଫାଇନାଲି ଏଇ ଯୋଉ ଆମର ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ପାଖକୁ କ୍ୱେଶ୍ଚନ ପେପର ମିଳିବ ବୋଲି ହି ୱାଜ କନଫର୍ମ। 12th ଜୁଲାଇକୁ ପାଟନାରୁ ସେ ଏଇ ଲୋକେସନକୁ ଟ୍ରାଭେଲ କଲେ, ଏଇ ଯୋଉ ପ୍ରିଣ୍ଟିଂ ପ୍ରେସର ଯୋଉ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କ ସହିତ କମ୍ୟୁନିକେଟ କଲେ, କ୍ୱେଶ୍ଚନ ପେପରକୁ ତାଙ୍କ ପାଖରୁ ନେଇକି ଆସିକି ଏଇ ଯୋଉ ଏଣ୍ଟାୟାର ମାଷ୍ଟର ପ୍ଲାନ୍ଟି ଅଛି ତାକୁ ଏକ୍ଜିକ୍ୟୁଟ କଲେ।
ଅଧିକ ସୂଚନା ନେବା ଆମ ପ୍ରତିନିଧି ପ୍ରସନ୍ନଜିତ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରସନ୍ନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କେମିତି କଣ ଘଟିଥିଲା, କେମିତି ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେ ନେଇକି କଣ କହିଥିଲେ ବାଲେଶ୍ୱର ଏସ୍ପି?
ଭାବରେ ଦେଖନ୍ତୁ, ଆମେ କହିପାରିବା ଓଏସଏସସି ଯୋଉ ବିଭ୍ରାଟ ହୋଇଥିଲା ପ୍ରଶ୍ନପତ୍ର ଲିକ୍ ମାମଲାରେ, ତ ଗିରଫ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ଗିରଫ ସଂଖ୍ୟା ବୃଦ୍ଧି ହେଇପାରେ। କିନ୍ତୁ ବଡ କଥା ହେଉଛି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ମାଷ୍ଟର ମାଇଣ୍ଡ ବିଶାଲ କୁମାର, ବିହାରର ପାଟନାରୁ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ଆପଣ ଯଦି ଜାଣିଥିବେ ନିଶ୍ଚିତ ଭାବରେ ବର୍ତ୍ତମାନ ଗିରଫ ସଂଖ୍ୟା 17ରେ ମଧ୍ୟ ପହଞ୍ଚିଛି। ପୂର୍ବରୁ ଯଦି ଆପଣ ଦେଖିବେ 16 ତାରିଖରେ ଯେଭଳି ଭାବେ 9 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ପୋଲିସ 8 ଜଣଙ୍କୁ ଗିରଫ କରିଛି ମୁଖ୍ୟ ଅଭିଯୁକ୍ତଙ୍କ ସମେତ। ତ ବର୍ତ୍ତମାନ ଗିରଫ ସଂଖ୍ୟା 17ରେ ପହଞ୍ଚିଛି। ଏନେଇକି ଏସପିଙ୍କର କଥା କହିବାର କଥା ହଉଛି କି ବିହାରର ପାଟନାରେ ଯୋଉ ପ୍ରେସରୁ ଏଇ ପ୍ରଶ୍ନପତ୍ର ଛପା ହଉଥିଲା, ସେଠିକାର ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ କର୍ମଚାରୀ ରହିଛନ୍ତି, ତାଙ୍କ ମାଧ୍ୟମରେ ଇଏ ମାଷ୍ଟର ମାଇଣ୍ଡ ପୁରା ଚେନରେ ଯୋଗାଯୋଗରେ ଥିଲେ। ଏଇମାନେ ସେଠାରୁ ପ୍ରଶ୍ନପତ୍ର ଲିକ୍ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ତ ବର୍ତ୍ତମାନ ଯୋଉ 90ରୁ 91 ଜଣଙ୍କର ଯୋଉ ଆଶାୟୀ ଛାତ୍ରଛାତ୍ରୀ ଯୋଗାଯୋଗରେ ଥିଲେ, ସେଇମାନଙ୍କୁ ପଚରାଉଚରା କରିବା ଏବଂ ଯୋଉମାନେ ତ ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ଯୋଉଭଳି ଭାବେ ଯୋଉମାନେ ଆଶାୟୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରୁଥିଲା ଏବଂ ପୂର୍ବରୁ ଯୋଉମାନେ ଗିରଫ ହୋଇଥିଲେ ତାଙ୍କୁ ରିମାଣ୍ଡରେ ଆଣିକି ସାମ୍ନାସାମ୍ନି ବସେଇ ଜେରା କରିଥିଲା। ତ ପୋଲିସ ହାତରେ ଅନେକ ବର୍ତ୍ତମାନ ଏଭିଡେନ୍ସ ଲାଗିଛି। ବଡ କଥା ହେଉଛି ଯୋଉ ପ୍ରେସ ରୁ ପ୍ରଶ୍ନପତ୍ର ଲିକ୍ କହିବା କଥା ଏସପିଙ୍କର, ସେଠି ମଧ୍ୟ ପୋଲିସ ଟିମ୍ ଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ବିଶାଲ କୁମାର, ତାଙ୍କୁ ଗିରଫ କରିବା ସହିତ ମୋଟ 8 ଜଣଙ୍କୁ ଗିରଫ କରିଛି। ଏବଂ ଯୋଉ ଆଡଭାନ୍ସ ଆକାରରେ ନିଆଯାଇଥିଲା ଲକ୍ଷେ ଟଙ୍କା ପ୍ରଶ୍ନପତ୍ର ଦବା ବାବଦକୁ, ସେ ଲକ୍ଷେ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏମାନଙ୍କର ସମସ୍ତଙ୍କର ମୋବାଇଲ ମଧ୍ୟ ଜବତ ହେଇଛି।
ଆଚ୍ଛା ପ୍ରସନ୍ନଜିତ, ଏଇ ଘଟଣାରେ ଓଡ଼ିଶାର ଅଧିକ ଆସିଛି କି?
ଆଗକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସେଇ କଥାକୁ ଆମେ ମଧ୍ୟ ଜାଣିବାକୁ ଚାହିଁଥିଲୁ ପୋଲିସ ପାଖରୁ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଥାର୍ଡ ଫେଜରେ ଯେହେତୁ ଇନଭେଷ୍ଟିଗେସନ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ବା କର୍ମଚାରୀଙ୍କର ଏସ୍ଏସସି ଡିପାର୍ଟମେଣ୍ଟର କୌଣସି ଅଧିକାରୀଙ୍କ ସମ୍ପୃକ୍ତି ଆସିନାହିଁ ବୋଲି ପୋଲିସ କହିଛି। ତ ବର୍ତ୍ତମାନ ମଧ୍ୟ ଏନେଇକି ଆମେ କିଛି ସମୟ ପୂର୍ବରୁ ଏସପିଙ୍କ ସହିତ ଆଲୋଚନା କରୁଥିଲୁ ଏ ବାବଦରେ, ସେ ମଧ୍ୟ ବାରଣ କରିଛନ୍ତି। ବର୍ତ୍ତମାନ ଯାହା ଇନଭେଷ୍ଟିଗେସନରୁ ଜଣାପଡୁଛି, ଏଇମାନେ ଯୋଉ ଚେନରେ ରହିଛନ୍ତି, ଯୋଉ ବ୍ରୋକର ଦଲାଲ ମାନେ ଆନ୍ଧ୍ରପ୍ରଦେଶର ରହିଛନ୍ତି, ବିହାରର ରହିଛନ୍ତି ଏବଂ ଓଡିଶାର, ଏଇ ତିନୋଟି ରାଜ୍ୟରେ ଟୋଟାଲ ଚେନ୍ ରାକେଟ କାମ କରୁଥିଲା, ଯାହାର ମାଷ୍ଟର ମାଇଣ୍ଡ ରହିଥିଲେ କି ଯୋଉ ପାଟନାର ରହିଛି, ଯୋଉ ବିହାରର ଅଞ୍ଚଳର ଯୋଉ ପ୍ରେସ୍ ରହିଛି, ଯୋଉଠି କି କ୍ୱେଶ୍ଚନ ପତ୍ର ଛପା ହଉଥିଲା ବା ଆସୁଥିଲା, ସେଠାକାର ଯୋଉ ତଳିଆ କର୍ମଚାରୀ ରହିଛନ୍ତି, ଯେଉଁଠି ପ୍ରେସ୍ ରୁ ଛପା ହଉଥିଲା ସେଠିକାର ଯୋଉ କର୍ମଚାରୀ, ତାଙ୍କ ମାଧ୍ୟମରେ ଇଏ ଲକ୍ଷେ ଟଙ୍କା ଆଡଭାନ୍ସ ଦେଇଥିଲେ। ଯୋଉ ଲକ୍ଷେ ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି, ମୋବାଇଲ ଫୋନ ଜବତ କରିଛି। ବର୍ତ୍ତମାନ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି। ବଡ କଥା ହଉଛି, ଯୋଉ 8 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି, ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାର ପୋଲିସ ପ୍ରିପାରେସନ ବର୍ତ୍ତମାନ ଚଲେଇଛି, କାରଣ ଆହୁରି କିଛି ତାଙ୍କ ପାଖରୁ ସତ ଉଗାଳିବାର ଅଛି, ଅନେକ ତଥ୍ୟ ପାଇବାର ଅଛି ବୋଲି ପୋଲିସ କହିବାର କଥା।
ଆଚ୍ଛା, ପୋଲିସ ସ୍ପଷ୍ଟ ଭାବରେ କହୁଛି କି ଏଇ 17 ଜଣ ନୁହେଁ, ୟାଠୁ ଆହୁରି ଅଧିକ ବି ଗିରଫଦାରୀ ସଂଖ୍ୟା ବଢି?
ତ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବଡ କଥା ହଉଛି, ଯୋଉ ମାଷ୍ଟର ମାଇଣ୍ଡ ଯାହା କଥା କୁହାହଉଥିଲା, ବିହାର ଅଞ୍ଚଳ ଯିଏ ରହିଛନ୍ତି ବିଶାଲ କୁମାର, ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିଲା ଏବଂ ତାଙ୍କୁ ପଚରା ଉଚରା ଅଧିକା କଲା, ଯୋଉ ପୋଲିସର 3 ଜଣିଆ ଟିମ୍ ସ୍ୱତନ୍ତ୍ର ଅଫିସର ମାନେ ରହିଛନ୍ତି, ତାଙ୍କୁ ଅଧିକ ପଚରା ଉଚରା କଲା, ତ ଅନ୍ୟମାନଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। ଆଗକୁ ମଧ୍ୟ ଯେହେତୁ ଗିରଫ ସଂଖ୍ୟା ବୃଦ୍ଧି ହେବ ବୋଲି ମଧ୍ୟ ପୋଲିସ କହିଛି, କିନ୍ତୁ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଜାରି ରହିଛି। ଯୋଉ ତଥ୍ୟ ବର୍ତ୍ତମାନ ହାତେଇଛି ପୋଲିସ, ସେସବୁ ତଥ୍ୟକୁ ନେଇକି ବର୍ତ୍ତମାନ ଆଗକୁ କିଭଳି ଭାବେ ଇନଭେଷ୍ଟିଗେସନ ପ୍ରୋଗ୍ରେସ ହବ ତାକୁ ନେଇକି ବର୍ତ୍ତମାନ ବାହାରେ ରାଜ୍ୟରେ ମଧ୍ୟ ପୋଲିସ ଅଫିସର ମାନେ ରହିଛନ୍ତି। ଆବଶ୍ୟକ ହେଲେ ଗିରଫ ସଂଖ୍ୟା ବୃଦ୍ଧି ହେବ ବୋଲି ପୋଲିସ।
ଆଚ୍ଛା, ଏସପି ସେମିତି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇଛନ୍ତି କି ଯେଉଁ ତିନିଟି ରାଜ୍ୟ କଥା କୁହାଯାଉଛି, ଓଡ଼ିଶା ଉପରେ ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି କିମ୍ବା ସେ ନେଇକି ନଜର ରଖାଯାଇଛି, କିନ୍ତୁ ଅନ୍ୟ ଯେଉଁ ଦୁଇଟି ରାଜ୍ୟ ରହିଲା, ବିହାର ରହିଲା କିମ୍ବା ପଶ୍ଚିମବଙ୍ଗ ରହିଲା, ଏଇ ଦୁଇଟି ରାଜ୍ୟରେ କଣ କେମିତି କୋଅର୍ଡିନେସନ କରାଯାଉଛି ପୋଲିସ ସହ?
ଦେଖନ୍ତୁ, ଏସପି ଙ୍କର କହିବା କଥା ହଉଛି, ପୂର୍ବରୁ ମଧ୍ୟ ଯେତେବେଳେ 16 ତାରିଖରୁ ଏଇ ଘଟଣା ସାମ୍ନାକୁ ଆସିଲା, ଏକ ଘରୋଇ ହୋଟେଲରୁ ଯେତେବେଳେ ଚଢାଉ କରାଗଲା ବେଙ୍ଗଲ ସୀମାନ୍ତ, ଅର୍ଥାତ୍ ଉଦୟପୁର ନିକଟରେ ଯୋଉ ସୀମାନ୍ତ ରହିଛି, ସେ ଏଇ ଖବର ପାଇଲା ପରେ ସେଠାରୁ 9 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେଥିମଧ୍ୟରେ ଚେନ୍ ମଧ୍ୟ ଲମ୍ବିଥିଲା ଭୁବନେଶ୍ୱର। ତାଙ୍କୁ ଯେତେବେଳେ ରିମାଣ୍ଡରେ ପ୍ରଥମେ ଗୋଟିଏ ଦିନ ଅଣା ହେଇଥିଲା, ପରବର୍ତ୍ତୀ ସମୟରେ 5 ଦିନ ରିମାଣ୍ଡରେ ଆଣିଥିଲା। ତ ସେମାନଙ୍କର ଯୋଉ 9 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ମଧ୍ୟରୁ 5ରୁ 5 ଜଣଙ୍କୁ ରିମାଣ୍ଡରେ ଆଣିଥିଲା। ସେମାନଙ୍କର ମଧ୍ୟ ଆଜି ରିମାଣ୍ଡ ଶେଷ ହେଇଛି। କିନ୍ତୁ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିଥିଲା, ତ ଏଇମାନଙ୍କ ନାଁ ଆସିଥିଲା, ଏଇ 8 ଜଣଙ୍କ ନାଁ। ତା ଭିତରେ ଥିଲା ମାଷ୍ଟରମାଇଣ୍ଡ ବିଶାଲ କୁମାର, ଯିଏକି ବିହାର ପାଟନା ଅଞ୍ଚଳର। ସିଏ ମଧ୍ୟ ଏଇ ଚେନରେ ମୁଖ୍ୟ ଅଭିଯୁକ୍ତ ଭାବେ କାର୍ପଟଦାର ଥିଲେ ଏବଂ ସେ ଯୋଉ ପ୍ରେସରୁ କ୍ୱେଶ୍ଚନ ପତ୍ର ଛପା ହଉଥିଲା, ତାଙ୍କ ସହିତ ଯୋଉ ତଳିଆ କର୍ମଚାରୀ ରହିଛନ୍ତି, ପ୍ରେସର କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଥିଲେ। ସେଠାରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଥିଲେ ପାଖାପାଖି 90ରୁ 1 ଜଣ। ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଥିଲା କି ପରୀକ୍ଷା ଦେବା ପୂର୍ବରୁ ଅଧା ପଇସା ଆଡଭାନ୍ସ ଆକାରରେ ନେବେ ଏବଂ ରେଜଲ୍ଟ ବାହାରିଲା ପରେ ଅଧା ପଇସା, ଅର୍ଥାତ୍ 8ରୁ 10 ଲକ୍ଷ ଟଙ୍କା ତାଙ୍କ ସହିତ ଡିଲ୍ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 50% ଦେଇଥାନ୍ତେ, ପରବର୍ତ୍ତୀ ସମୟରେ ଆଉ 50% ଦେଇଥାନ୍ତେ। କିନ୍ତୁ ବଡ କଥା ହେଉଛି, ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଏ ସିଷ୍ଟମ ଚେନ୍ ବାବଦରେ, ପ୍ରାଥମିକ ପର୍ଯ୍ୟାୟରେ 9 ଜଣଙ୍କୁ ଗିରଫ କରିଥିଲା। ଯୋଉ ଛାତ୍ରଛାତ୍ରୀମାନେ ଆଶାୟୀ ଥିଲେ, ତାଙ୍କୁ ମଧ୍ୟ ଯେତେବେଳେ ପଚରା ଉଚରା ଅଧିକା କୁହାଗଲା, ଏଠାରେ ଗୋଟେ ଫୋନ ନେଟୱାର୍କ ହ୍ୱାଟ୍ସଆପ ମାଧ୍ୟମରେ ଆଙ୍କର ଡିଲ୍ ଚାଲିଥିଲା। ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ସିଏ ଏଠାରେ ଏମାନଙ୍କ ମଧ୍ୟରେ କରୁଥିଲେ ଏବଂ ପିଲାଙ୍କ ସହିତ ଯୋଗାଯୋଗ କରୁଥିଲେ। ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି 16 ଜଣ, ତ ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 17 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅନେକ କିଛି ତଥ୍ୟ ହାତେଇଛି। ଆଗକୁ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଅଣାଯିବ।
ଏବଂ ଆଗକୁ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ନେଇ ଆହୁରି ଅଧିକ ତଥ୍ୟ ପୋଲିସ ହାତେଇପାରେ ଏବଂ ପରବର୍ତ୍ତୀ ସମୟରେ ଏ ଲମ୍ବା ଲିଷ୍ଟ ଆହୁରି ଲମ୍ବିପାରେ ବୋଲି ପୋଲିସ ଆଶା ରଖୁଛି। ଧନ୍ୟବାଦ ପ୍ରସନ୍ନଜିତ, ସବିଶେଷ ଆଲୋଚନା ପାଇଁ।